ହେଇଥିଲା ଯେ ହେରା ପଞ୍ଚମୀ ପୂର୍ବ ଦିନ ପର୍ଯ୍ୟନ୍ତ ମଧ୍ୟ ଆମ ପାଖରେ ଅର୍ଥ ନଥାଏ କି ଆମେ ତେଲ ଟିକେ ଯେଉଁ ଶୁଭ ଦିନ ଦେଖି ତେଲ ପ୍ରସ୍ତୁତି କରାଯାଏ ରାଶିକି ଆମେ କିଣିକି ଆଣି ଧୋଇ କରିବା ପାଇଁ, ସେସବୁ କିଛି ହେଇପାରିନଥାଏ। ଆର୍ଥିକ ଅବସ୍ଥା ପୁରା ଭୁଷୁଡ଼ି ଯାଇଥାଏ। ମହାପ୍ରଭୁଙ୍କ ପାଖରେ ଅନେକ ନିବେଦନ କଲି, ମୁଁ କହିଲି ପ୍ରଭୁ, ମୁଁ ବଞ୍ଚିଥିବା ଅବସ୍ଥାରେ ସେବକ ଭାବରେ ମୋତେ ରଖି ଯଦି ସେବା, ଏଡ଼େ ବଡ଼ ସେବା ଆଜି ବିନା ତିଥିରେ ହବ, ତିଥିରେ ତାର ହେରା ପଞ୍ଚମୀରେ ରହିବା କଥା, ହେରା ପଞ୍ଚମୀରେ କିଲେ ହେଲେ ଯଦି ରାଶି ତେଲ ପଶି ଯାଇଥାନ୍ତା, କଣାପେଡ଼ା ତେଲ ପ୍ରସ୍ତୁତି ହେଇପାରିଲାନି କି ଆସିପାରିଲା ନାହିଁ। ପ୍ରଭୁଙ୍କର ଦିବ୍ୟ ଅନୁଭୂତି କହିଲେ ଏଇ ଫୁଲୁରି ତେଲ ପାଇଁ ଗୋଟାଏ ବର୍ଷ ମଠର ବି ଆର୍ଥିକ ଅବସ୍ଥା ପୁରା ଭୁଷୁଡ଼ି ଯାଇଥାଏ 95, 93ରୁ 98 ପର୍ଯ୍ୟନ୍ତ। ତାରି ମଝିରେ ଗୋଟାଏ ବର୍ଷ ଏଭଳି ହେଇଥିଲା ଯେ ହେରା ପଞ୍ଚମୀ ପୂର୍ବ ଦିନ ପର୍ଯ୍ୟନ୍ତ ମଧ୍ୟ ଆମ ପାଖରେ ଅର୍ଥ ନଥାଏ କି ଆମେ ତେଲ ଟିକେ ଯେଉଁ ଶୁଭ ଦିନ ଦେଖି ତେଲ ପ୍ରସ୍ତୁତି କରାଯାଏ ରାଶିକି ଆମେ କିଣିକି ଆଣି ଧୋଇ କରିବା ପାଇଁ, ସେସବୁ କିଛି ହେଇପାରିନଥାଏ। ଆର୍ଥିକ ଅବସ୍ଥା ପୁରା ଭୁଷୁଡ଼ି ଯାଇଥାଏ ଏବଂ ମାଲି ମକଦ୍ଦମା ଭିତରେ ମଠ ବହୁତ ହେଇକିରି ମୋତେ ବି ସମୟ ନଥାଏ, ମୁଁ କିଛି କରିପାରୁନଥାଏ। ଏଇ ଚିନ୍ତାରେ ହିଁ ମୁଁ ବସିଥାଏ ହେରା ପଞ୍ଚମୀର ପୂର୍ବ ଦିନ ରାତିରେ। ଆଉ ଅନେକ ମହାପ୍ରଭୁଙ୍କ ପାଖରେ ଅନେକ ନିବେଦନ କଲି, ମୁଁ କହିଲି ପ୍ରଭୁ, ମୁଁ ବଞ୍ଚିଥିବା ଅବସ୍ଥାରେ ସେବକ ଭାବରେ ମୋତେ ରଖି ଯଦି ସେବା, ଏଡ଼େ ବଡ଼ ସେବା ଆଜି ବିନା ତିଥିରେ ହବ, ତିଥିରେ ତାର ହେରା ପଞ୍ଚମୀରେ ରହିବା କଥା, ହେରା ପଞ୍ଚମୀରେ କିଲେ ହେଲେ ଯଦି ରାଶି ତେଲ ପଶି ଯାଇଥାନ୍ତା, କଣାପେଡ଼ା ତେଲ ପ୍ରସ୍ତୁତି ହେଇପାରିଲାନି କି ଆସିପାରିଲା ନାହିଁ। ଏଇ ମନୋବୃତ୍ତି ନେଇକି ବିଷାଦ ମନରେ ମହାପ୍ରଭୁଙ୍କୁ ଗାଦିଘର ଅଗଣାରେ ଆମର ଗୋଟେ ବଉଳ ଲାଗିଥିଲା, ଶାନ୍ତି ବକୁଳ, ସେଟା ଏଇ ଯୋଉ ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା, ଭାଙ୍ଗି ଯାଇଛି। ସେଇ ବଉଳ ଗଛ ମୂଳରେ ମୁଁ ବସିକିରି ମହାପ୍ରଭୁଙ୍କୁ ଡାକିକିରି ଶ୍ରୀମନ୍ଦିରକୁ ଚାହିଁ ପ୍ରଭୁଙ୍କୁ ଡାକିକିରି ବସିଥିଲି। ଠିକ୍ ରାତି ଯାକ ସମସ୍ତେ ଖାଇ ପିଇ ଶୋଇଲେ, ମୁଁ କିନ୍ତୁ ଉପବାସ ଖାଇନଥାଏ, ମୋତେ ଭଲ ଲାଗୁନଥାଏ। ମହାପ୍ରଭୁଙ୍କ ସେବା ଆସନ୍ତାକାଲି କିଛି ହେଇପାରିବନି ଏଇ ଚିନ୍ତାରେ ରହିଛି। ହଠାତ୍ ରାତି 11:30 12ଟା ହେଲାଣି, ଦୁଆର ଘର ସବୁ ପଡ଼ିଯାଇଛି। କିଏ କେମିତି ଦୁଆର ଖୋଲିଲା, ତା କିଏ କେମିତି ଆସିଲା କିଛି ଜଣା ନାହିଁ। ସମ୍ପୂର୍ଣ୍ଣ ଗୋଟାଏ ଟିଣ ରାଶି ତେଲ, ଘଣାପଡ଼ା ରାଶି ତେଲ ଧରି ଜଣେ କଳା କଳା ମଚମଚ ଶରୀର ଆଉ ବହୁତ ବାସ୍ନା ବି ତାଙ୍କ ଦେହରୁ ବାହାରୁଛି, ପୁରା ଲଣ୍ଡା ଜଣେ ବୈଷ୍ଣବ ରୂପରେ, କଳା ବୈଷ୍ଣବ, କଳା ବର୍ଣ୍ଣ ହେଇକିରି ପଇତା ନଥାଏ। ସେମିତି ଆସି ସେ ହଠାତ୍ ଦୁଆର ବାଡ଼େଇ ଜୋର ଡାକିଲା, ମୁଁ ତ ଏଇଠି ବସିଥାଏ, ତେଣୁ ଦୁଆର ଟିକେ ଯାଇ ଖୋଲିଲି। କିଏ ଦେଖିଲା ବେଳକୁ ଇଏ ସେ ସମୟଟା ବାସ୍ନା ମୋ ଦେହ ବି ରୋମାଞ୍ଚ ହେଇଯାଉଥାଏ ତାଙ୍କୁ ଦେଖିଲା ପରେ। ଆଉ ଏଇଟା ପଠେଇଛନ୍ତି ନୟାଗଡ଼ରୁ, ରଖନ୍ତୁ ଏତିକି ତେଲ, ଫୁଲୁରି ତେଲ କାଲି ଦରକାର, ଏଇଟାକୁ ପଠେଇଛନ୍ତି। କିଏ କ'ଣ ଆଉ କିଛି କହିବାକୁ ବି ସମୟ ନାହିଁ। ମୁଁ ନିଜେ ଟିଣ ଟିକେ ଧରିକିରି ମୁହଁ ବୁଲେଇବା ବେଳକୁ ପଛକୁ ଚାହିଁଲା ବେଳକୁ ଆଉ କେହି ନାହାନ୍ତି। ଆଉ ସେତେବେଳେ ମୋର ଯୋଉ ଶରୀର ରୋମାଞ୍ଚ ଆଉ ଶରୀର, ମୁଁ ପୁରା କାନ୍ଦ କାନ୍ଦ ହେଇକିରି ବସିଥିଲି ମହାପ୍ରଭୁଙ୍କୁ ଡାକି। ଆଉ ସେ ସମୟରେ ମୁଁ ତାପରେ ତେଲଟାକୁ ପାଇଲା ପରେ ଯେ କାମ ଲାଗିଲା ପରେ ସେଇ ହେରା ପଞ୍ଚମୀ ଦିନ ରାତିରେ ମଧ୍ୟ ମୁଁ ପ୍ରଭୁଙ୍କୁ ଇଏ କଲି, ପ୍ରଭୁ ତେଲ କିଏ ସେ ଦେଲା, କ'ଣ ଦେଲା, ମୁଁ ତ କିଛି ଜାଣିପାରିଲିନି। ଅଜଣା ଲୋକର ଜିନିଷ ରଖିଲି ପ୍ରଭୁଙ୍କ ପାଇଁ, ସେ କ'ଣ ହେଇଥିବ କ'ଣ ନାହିଁ, ମହାପ୍ରଭୁଙ୍କୁ ଯାହା ଦୋଷ ସାଙ୍ଗେ ସାଙ୍ଗେ ଆମର ମହାପ୍ରଭୁଙ୍କୁ ଡାକିବା ସହିତ ମୁଁ ରାଧାରାଣୀକି ମଧ୍ୟ ଡାକିଲି। ଆମର ଯେହେତୁ ଇଷ୍ଟ ରାଧାରାଣୀ, ମହାମଠରେ ପୂଜିତ ରସିକ ରାଜ ରାଧାରାଣୀ, ରାଧାରାଣୀକି ଗଲା ପରେ ରାଧାରାଣୀଙ୍କର ଗୋଟେ ଏମିତି ଆଶ୍ୱାସନା ଆସିଲା, ମୁଁ ବସିଛି, ମୋ ମୁଣ୍ଡ ଉପରେ ହାତ ରଖିଦେଇ କହିଲା, ଆରେ ତୁ ବ୍ୟସ୍ତ ନା, ତୁ ମୋତେ ତ ସେଦିନ ଡାକିନୁ, କେବଳ ପ୍ରଭୁଙ୍କୁ ଡାକିଲୁ, ଆଉ ତେଣୁ ପ୍ରଭୁ ନିଜେ ପଠେଇଛନ୍ତି, ତୁ ଜାଣିପାରୁନୁ, ଏ ତୋତେ ଆଜିଠାରୁ ଆଉ ତେଲ ଅଭାବ ପଡ଼ିବ ନାହିଁ। ପ୍ରକୃତ କଥା ସେବେଠାରୁ ସେଇଠୁ ଜଣେ ଭକ୍ତ ଇଟା ମାଟିର ତ୍ରିନାଥ ସାହୁ ବୋଲି ଜଣେ ତେଲ ମିଲ୍, ତାଙ୍କର କାଠର ବି ଘଣା ଅଛି, ମିଲ୍ର ଘଣା ଆଉ ତ ନାହିଁ, ବଳଦ ଚାଲିବା ଘଣା, ସେ ମିଲ୍ ଘଣାରେ ସେ ଶୁଭ ଦିନ ପଚାରି ଇଏ କରି ପ୍ରତିବର୍ଷ ଆମକୁ ତେଲ ଟିକେ ଆଣିକି ପହଞ୍ଚଉଛନ୍ତି, ମହାପ୍ରଭୁଙ୍କ ସେବାରେ ଲାଗୁଛି। ଆଉ ମହାପ୍ରଭୁଙ୍କୁ ବି ଆମେ ନିବେଦନ କରୁଛୁ, ସେ ତ ନାହାନ୍ତି ବର୍ତ୍ତମାନ, 2-3 ବର୍ଷ ହେଲା ପ୍ରାପ୍ତି ହେଇଗଲାଣି, ତାଙ୍କ ପୁଅ ମଧ୍ୟ ସେ ସେବାକୁ ବଞ୍ଚେଇ ରଖିଛନ୍ତି 2 ବର୍ଷ ହେଲା। ଆଉ ସେ ବି ମଠରେ ସେଇ ଅନୁସାରେ ସେ ପ୍ରତିଜ୍ଞାବଦ୍ଧ ଭଳି କହିଛନ୍ତି ଯେ ମୁଁ ଜୀବିତ ଥିବା ଅବସ୍ଥାରେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ଏଇ ସେବା ଟିକେ କରୁଥିବି ବୋଲି ସେ କରୁଛନ୍ତି। ବର୍ତ୍ତମାନ ମଠର ସେବା ମଠ ନିର୍ବିଘ୍ନ ଭାବରେ କରୁଛି। କିନ୍ତୁ ସେଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତି ଆଉ ରାଧାରାଣୀ ଯେଉଁ ଆଂଶୀ ଦେବା, ଆଉ ମହାପ୍ରଭୁ ତାପରେ ଯେଉଁ କୃପା କରିବା, ସେବେଠାରୁ ଆଜି ପର୍ଯ୍ୟନ୍ତ ତେଲ ପାଇଁ କେବେ ଅସୁବିଧା ହେଇନାହିଁ କି ଫୁଲର ଆଉ କୌଣସି ଜିନିଷ ପାଇଁ ଅସୁବିଧା ହେଉନାହିଁ। ଏମିତି ତ ଯେଜନ ତପ ଆଚରନ୍ତି ଦେବେ ତାଙ୍କ ବିଘ୍ନ ଚିନ୍ତି ହେଉଛି, ଅସୁବିଧା ତ ନିଶ୍ଚିତ ଆସିବ। ଭଲ ଅସୁବିଧା ନହେଲେ ବି ଆମେ ମହାପ୍ରଭୁଙ୍କୁ ଡାକିପାରିବାନି ସେତେ ନିବିଡ଼ ଭାବରେ। ତେଣୁ ପ୍ରଭୁ ଏମିତି ଅସୁବିଧା ଦିଅନ୍ତୁ, ଦୁଃଖ ଦିଅନ୍ତୁ, ମହାପ୍ରଭୁଙ୍କୁ ଆମେ ସଦାସର୍ବଦା ଡାକୁଥାଉ, ପ୍ରଭୁ ଆମ ନିକଟରେ ସଦା ସର୍ବଦା କୃପା ବର୍ଷୁଥାନ୍ତୁ, ଏଇ କାମନା। ଯଦି ଭଗବାନଙ୍କର ଭକ୍ତ ହେବା ପାଇଁ ଆମେମାନେ ଚାହିଁବା, ସଦା ସର୍ବଦା ଜନତା ଜନାର୍ଦ୍ଦନ ଏଇ ଗୋଟିଏ ଚିନ୍ତା କରିବା ଦରକାର, ପ୍ରଭୁ ମୋର କେହି ନାହିଁ ତୁ, ଆଉ ସେ ସମସ୍ତ ଜିନିଷ ତୁଲେଇବେ। ଆଉ ସମର୍ପିତ ମନୋଭାବ ନେଇକି ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଦରକାର, ସମୟ ଅନୁସାରେ ପ୍ରଭୁ ଦେବେ। ପ୍ରଭୁ ରଖିବା ପାଇଁ ପ୍ରଭୁଙ୍କର କିଛି ଜାଗା ନାହିଁ କି ନବା ପାଇଁ ମଧ୍ୟ ପ୍ରଭୁଙ୍କର, ଆମେ ସ୍ଥୂଳ ଆଖିରେ ଦେଖିବାକୁ ହେଲେ ପ୍ରଭୁଙ୍କର କ'ଣ ଅଛି କି ଭୁଜ ଧରି ପକେଇବେ ଆଙ୍ଗୁଠିରେ, କିନ୍ତୁ ସେ ଜଗତକର୍ତ୍ତା ସମସ୍ତ ଧରୁଛନ୍ତି, ସବୁଆଡ଼ିକି ଯାଇପାରୁଛନ୍ତି, ସବୁ କରିପାରୁଛନ୍ତି। ସେଇଥିପାଇଁ ମହାପ୍ରଭୁଙ୍କୁ ଏତିକି ନିବେଦନ କରିବା ଏବଂ ଧୈର୍ଯ୍ୟର ସହିତ ପ୍ରଭୁଙ୍କ ଉପରେ ବିଶ୍ୱାସ ହେଲା ମୂଳ। ବିଶ୍ୱାସ ନଥିଲେ କିଛି ହେଇପାରିବନି। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ଯଦି ଆମେ ଏକାଗ୍ରତାର ସହିତ ସମର୍ପିତ ହେଇପାରିବା, ପ୍ରଭୁଙ୍କୁ ନିବେଦନ କରିବା, ନିଶ୍ଚିତ ପ୍ରଭୁ ସମସ୍ତଙ୍କର ଅଭୀଷ୍ଟ ପୂର୍ଣ୍ଣ କରିବେ। ମାତ୍ର ଆମେମାନେ ସମସ୍ତେ ଇଷ୍ଟ ବି ଅଭୀଷ୍ଟ ହେବା ଦରକାର। ଆମେ ଯଦି ବିକୃତ ଅଭୀଷ୍ଟ ହେଇକିରି ଜଗତର ଅନିଷ୍ଟ ଚିନ୍ତା କରିକିରି କିଛି କରିବା ବା ଅନ୍ୟର ଅନିଷ୍ଟ ଚିନ୍ତା କରି କିଛି କରିବା, ସେଇଟା ସହଜରେ ମିଳେ ନାହିଁ, ଦୁର୍ବୋଧ ହୁଏ, ଡେରିରେ ମିଳେ। କିନ୍ତୁ ଜଗତର କଲ୍ୟାଣ ହେବ, ଅନ୍ୟର କଲ୍ୟାଣ ହେବ, ଏଇସବୁ ପାଇଁ ଯଦି ଆମେ ଚିନ୍ତା କରିବା ବା ନିଜର କଲ୍ୟାଣ ହେବ, ଅନ୍ୟର ଜଗତର କଲ୍ୟାଣ ହେଲେ ନିଜର କଲ୍ୟାଣ ହେବ, ନିଜ ପାଇଁ କିଛି ମାଗିବା ଆବଶ୍ୟକ ନାହିଁ ମହାପ୍ରଭୁଙ୍କ ନିକଟରେ। ମହାପ୍ରଭୁ ସବୁ ଜାଣିପାରୁଛନ୍ତି, ସେ ସବୁ ଦିଅନ୍ତି, ଯେହେତୁ ଜଗତକର୍ତ୍ତା, ସେ ସବୁର ଜ୍ଞାତା, ସେ ସବୁ କରିବେ। କିନ୍ତୁ ଆମକୁ ପିଲା ଯେମିତି ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ, ଆମକୁ ପ୍ରଭୁଙ୍କୁ ଡାକିବାକୁ ବି ପଡ଼ିବ, ପ୍ରଭୁଙ୍କ ଉପରେ ଭରସା ରଖିବା ପାଇଁ ପଡ଼ିବ, ବିଶ୍ୱାସ ରଖିବା ପାଇଁ ପଡ଼ିବ। ସେଥିପାଇଁ ଅତିବଡ଼ି କହିଛନ୍ତି, ତ ଅତିବଡ଼ିଙ୍କର ସାଧନା ପୀଠ ଓଡ଼ିଆ ଭାଗବତରେ କୁହନ୍ତି, ବିଶ୍ୱାସ ହେଉଛି ମୂଳ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ତେଣୁ ମୂଳଟା ବିଶ୍ୱାସ ରହିଲେ, ଭକ୍ତି ରହିଲେ ନିଶ୍ଚିତ ଭାବରେ ଭୟ ଜାଗ୍ରତ ହୁଏ ଏବଂ ସ୍ଥିରତା ଆସିଯାଏ। ସ୍ଥିରତା ଆସିଲେ ପ୍ରଭୁ ନିଶ୍ଚିତ କୃପା କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।